ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁରୁ, ଆପଣମାନଙ୍କୁ ଗୁରୁ ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ତ ଆମେ ଦୁଇ ଜଣ ବାହାରିଛୁ ଏବେ ଆମ ଦୁର୍ଗା ମଣ୍ଡପକୁ ଯିବା ପାଇଁ। ଆମ ଗାଁରେ ପୂଜା ହେଉଥିଲା, ତ ସେଥିପାଇଁ ଆମର ମେଲୋଡ଼ି ଅର୍କେଷ୍ଟ୍ରା ହେଉଛି। ତ ଅର୍କେଷ୍ଟ୍ରା ଯିବା ପାଇଁ ଆମେ ବାହାରିଛୁ। ତ ଚାଲନ୍ତୁ ଯିବା, ଆମେ ଦେଖିବା କେମିତି କ'ଣ। ମୁଁ ତ ଜାଣିନି ଆଜି ଅର୍କେଷ୍ଟ୍ରା ହେଉଛି, ତ ଆପଣମାନଙ୍କୁ ନେଇଯିବି, ଚାଲନ୍ତୁ। ଇଏ ହେଉଛି ଆମର ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍। ଆପଣମାନେ ଏପଟରୁ ଯିବେ ତ ଏଣ୍ଟ୍ରି ଗେଟ୍, ସେପଟରୁ ଆସିଲେ ଏଇଟା ଏକ୍ଜିଟ୍ ଗେଟ୍। ତ ଏତେ ଆମେ ଏବେ ପହଞ୍ଚିଗଲେ। ଦେଖନ୍ତୁ ଆମ ଗେଟ୍ କେତେ ସୁନ୍ଦର ହେଇଛି ଆଉ ସଜା ବି ହେଇଥିଲା ଭଲସେ। ଆମର ଏପଟରେ ଗାଁ ଗାଉଁଲିରେ ଏମିତି ତ ସଜା ହୁଏ, ତ ସହର ଟାଉନରେ ମୁଁ ଯାଇନାହିଁ, ତ ସେପଟେ କେମିତି କ'ଣ ସଜା ହୁଏ ନ ହୁଏ ମୁଁ ଜାଣିନି। ତ ଆମର ଏମିତି ମେଳାରେ ଟିକେ ଭିଡ଼ ହେଇଥିଲା ଆଜି। 3-4 ଦିନ ହେଲା ବର୍ଷା ହେଉଥିଲା ନା, ସେଥିପାଇଁ ଆଜି ଫାଙ୍କସନ୍ଟା ହେଇନଥିଲା। ତ ଏପଟରେ ବି ଆମର ଆଉ ଗୋଟେ ଗେଟ୍, ଏଟା ବି ଏଣ୍ଟ୍ରି ଏକ୍ଜିଟ୍ ଗେଟ୍। ଦୁଇ ପଟ ଗେଟ୍ ଥିଲା ନା, ସେଥିପାଇଁ ଟିକେ ବୁଲିବା ପାଇଁ ଟିକେ ଟାଇମ୍ ଲାଗିଲା। ତ ଚାଲନ୍ତୁ ଯିବା ମେଳାରେ କେମିତି କ'ଣ ଦେଖିବା। ଆମ ଗାଁ ମେଳା ଏଇଟା, ଆପଣମାନେ ଭୁଲ ବୁଝିବେନି ଯେ ଏଇଟା କ'ଣ ମେଳା ନା ଆଉ କ'ଣ। ତ ଏପଟରେ ଆମର ଠାକୁର ଆମର ତିଆରି ହେଇଥିଲା ଏମିତିକା, ଆମ ଗାଁ ଠାକୁର, ଆମ ଗାଁ ମିସ୍ତ୍ରୀ କାରିଗରୀ ବି ତ ଏମିତିକା ଠାକୁର ତିଆରି କରିଥିଲେ। ତ ଭୋଗ ଫୋଗ ଏମିତି ଥୁଆ ହେଇଛି ଯେ କୌଣସି ଜାଗାରେ ବଣ୍ଟା ହେଇନାହିଁ, କାହିଁକିନା ବର୍ଷା ପାଗର କେହି ଆସିନଥିଲେ ବି ମଣ୍ଡପକୁ। ତ ଆଜି ଆସିଛନ୍ତି ସମସ୍ତେ, ଦେଖିପାରୁଛନ୍ତି କେତେ ଲୋକ। ଏପଟରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି ଆଉ ଦର୍ଶକ ଦେଖୁଛନ୍ତି, ଦର୍ଶକ ପୁରା ଫୁଲ୍ ଏପଟରେ। ଏତେ ଦର୍ଶକ ଯେ ବର୍ଷା ଛାଡ଼ୁ ମାତ୍ରେ ସମସ୍ତେ ଦେଖିବା ପାଇଁ ସମସ୍ତେ ଆସିଛନ୍ତି। ଦେଖିପାରୁଛନ୍ତି ଗାଁ ଗାଉଁଲିରେ ଏମିତି କିଛି ହେଲେ ସମସ୍ତେ ଆସନ୍ତି ଦେଖିବା ପାଇଁ। ଏପଟରୁ ରାସ୍ତା ପୁରା କଭର, ତଳେ ବି ଲୋକ ବସନ୍ତି, ଉପରେ ବି ବହୁତ ଜାଗାରେ ଲୋକ ଅଛନ୍ତି। ତ ମିନିମମ୍ 2000 କାତରୁ ଲୋକ ହେବେ ଏମିତି ଦେଖିବା ପାଇଁ ଆସନ୍ତି। ତ ମୁଁ ବି ଯାଇଥିଲି, ଆଉ ମୋ ସ୍ତ୍ରୀ ଯାଇଥିଲେ, ଦୁଇ ଜଣ ଯାଇଥିଲେ ଆମେ ଦେଖିବା ପାଇଁ। ତ ସେତେ ଦେଖିଲେ ରାତି 10ଟା 11ଟା ହେବ ହେଇଗଲାଣି। ଦେଖିପାରୁଥିବେ ରାସ୍ତା ଉପରେ କେମିତି ଲୋକ
ମା ପାଇଁ ଏ ଭଲ ସୁନୀଲ ସହିତ କୁମାର।
ତ ଏମିତିକା ରାସ୍ତା ଉପରେ ଚାଲିଛି, କେତେ ଭିଡ଼। ଏପଟେ ରାସ୍ତାରେ ଭିଡ଼।
ତମକୁ କିଛି ମନ ମାନୁନି।
ଷ୍ଟେସନାରୀ ସଜ ନେବା ପାଇଁ ଆସିଥିଲେ। ଏପଟରେ ତ ଆମର ୟାଙ୍କର ବାଛା ସରୁନି, କ'ଣ କରାଯିବ? ୟାଙ୍କ ବାଛା ସରିତ ଆଜି ରାତି ପାଇଯିବ ଯାହା ଜଣାପଡ଼ିଲାଣି ମୋତେ। ଆଉ ସ୍ତ୍ରୀ ଲୋକମାନଙ୍କୁ ନେଇ ଏମିତି ହୁଏ, ଆଉ ଏମିତି ଗୋଟେ ଜିନିଷ ନୁହେଁ, 10 10ଟା ଜିନିଷ ନାଡ଼ି ପକାଏ, ଗୋଟେ ଜିନିଷ ନେବେ। ତ ତାଙ୍କର ମନ ମାନିଲାନି, ସେଥିପାଇଁ ପଳେଇ ଆସିଲେ। ଆମେ ପଳେଇ ରାତି 11ଟା ହେଲାନି। ଏତେ ଖାସ୍ ବି ହେଲାନି ଆମ ଇଏରେ, ଗାଁରେ। ତ ଛୋଟିଆ ଗାଁ ନା, ସେଥିପାଇଁ କମ୍ ଆରେଞ୍ଜମେଣ୍ଟ, କମ୍ ଇଏରେ ସବୁ ଜିନିଷ କାମ ଚାଲିଛି। ତ ସେଥିପାଇଁ ସେତେ ଖାସ୍ ନୁହଁ ଆଜି। ତ ଦୋକାନ ଫୋକାନ ବି ଆମ ଗାଁରେ ସେମିତି ବସିନଥିଲା, ଯାହା ବସିଥିଲା ବି ବହୁତ ଭଲ ଭାବରେ ବସିଥିଲା। ତ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ନୂଆ ବ୍ଲଗ୍ ଆର ଆସିବ। ଡଗରା ଆପଣମାନଙ୍କ ପାଇଁ ନେଇଯିବି, ଡଗରାକୁ, ଡଗରା 32 ବେଶ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ପାଇଁ ରହିଲି। Good night, good bye.